ହେରା ପଞ୍ଚମୀରେ ଭକ୍ତଙ୍କ ପ୍ରବଳ ଭିଡ଼। ଗତକାଲି ହେରା ପଞ୍ଚମୀ ନିମନ୍ତେ କାଶୀନଗର ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ବଶହୂତ ପୁରୁଷ ଓ ମହିଳା ହେରା ପଞ୍ଚମୀ ଓ ଆରତୀ ଦର୍ଶନ କରିଥିଲେ। ଜଗନ୍ନାଥ ଓ ବଡ଼ ଭାଇ ବଳିଆ ଓ ଭଉଣୀ ସୁଭଦ୍ରାଙ୍କୁ ଧରି ନବଦିନ ଯାତ୍ରା କରିବାକୁ ଯାଇଥିବା ବିଷୟ ଲକ୍ଷ୍ମୀ ମା ଜାଣିପାରି ଗଳିକନ୍ଦି ବୁଲି ବୁଲି ଗୁଣ୍ଡିଚା ମାଙ୍କ ପାଖରେ ପହଞ୍ଚିଥିଲେ ଓ ଦେଖିଲେ ଓ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀଙ୍କ ମଧ୍ୟରେ ବଚସା ପୁରାଣ ମାଧ୍ୟମରେ ଶ୍ରୀ ଜଗଦୀଶ ପାତ୍ର ଓ ଗୋପୀନାଥ ନାୟକ, ଦୀନବନ୍ଧୁ ନାୟକ ଗୀତ ଗାନ କରିଥିଲେ। ଏହି କଳି କାହିଁକି ଓ କେମିତି ହେଲା ଭାଷ୍ୟକାର ଶ୍ରୀ ଦୁଃଖୀ ଶ୍ୟାମ ଲେଙ୍କା ବୁଝାଇଥିଲେ। ଭଜନ ଓ କୀର୍ତ୍ତନ ମଧ୍ୟ ହୋଇଥିଲା। ମୁଖ୍ୟ ସେବକ ଶ୍ରୀ ମଣ୍ଟୁ ପାତ୍ର ଜଗନ୍ନାଥଙ୍କ ଆରତୀ ସହ ଲକ୍ଷ୍ମୀ ପ୍ରତିମାଙ୍କ ମୁଖ୍ୟ ଦେଉଳରୁ ନେଇ ରଥକୁ ରାଗ ହୋଇ ଭାଙ୍ଗିଥିଲେ। ଶ୍ରୀ ଜଗନ୍ନାଥ ଏଭଳି ମହିଳାମାନଙ୍କୁ ଘରେ ରଖିଲେ କଳହ ହେବ ବୋଲି କହିଥିଲେ। ମହନ୍ତ ଶ୍ରୀ ପଦ୍ମଚରଣ ଦାସ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।